ଦେଇଥିଲେ। ମୁଇଁ ଉଠି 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 ସେ ଗୋଟେ ପଦ୍ମବରର କୋଠା ପଦାରେ ଲାଗିଥିଲି।
ସତ କେଁ?
ତେଣୁ ମତେ କେନ୍ତା କରିଥିଲେ?
ଜାଣିଥିଲେ ତାଙ୍କେ ପଚାର।
আর ଯମୁନାରେ ନନି ସମୁଦ୍ର ଭସାଇ ଦେଲେ। ଲାଗିଲି ମିଥିଳା କୂଳେ। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ରାଧିକା। ହେ ମତେ ଡାକ ରାଧା, ହେ ମତେ ଡାକ ରାଧା, ରାଧା ବୋଲି।
ରାଧା।
ସେ ରାଣୀ, ସତ୍ୟ ଯୁଗ ଗଲା, ତାର ସାଙ୍ଗେ ସାଙ୍ଗେ ତ୍ରେତୟା ଯୁଗ ମଧ୍ୟ ଗଲା। ତାପରେ କେନ୍ ଯୁଗ ହେଇଥିଲା ଜାଣିଛ?
ତାପରେ ଦ୍ୱାପର।
କିଏ ବି ଜାଣିଛ? ମାମୁଁ ବୁଆ, ତ୍ରେତୟା ଯୁଗ ଗଲା ପରେ ଦ୍ୱାପର ଯୁଗ ହେଇଥିଲା। ସେ ଦ୍ୱାପର ଯୁଗରେ ଆମେ କେନ୍ଠାରେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି, କେନ୍ ରୂପେ ଜନ୍ମ ହେଇଥିଲି, କାହାର ଗର୍ଭେ ଜନ୍ମ ହେଇଥିଲି ଜାଣିଛ?
କହିଦିଅ, କହିଦିଅ।
ଏ ନାନୀ, ଦ୍ୱାପରେ ସୁପକ ପିତା। ସୁପ୍ରଭା ଗର୍ଭେ ସମ୍ଭୂତା। ସେ ମାମୁଁ ବୁଆ, ଯେତେବେଳେ ମୁଇଁ ସେ ଦ୍ୱାପର ଯୁଗରେ ସୁପ୍ରଭା ଗର୍ଭେ ଜନ୍ମ ହେଇଥିଲି, ମୋର ମାତାଙ୍କ ନାଁ ହେଉଛି ସୁପ୍ରଭା ଏବଂ ମୋର ପିତାଙ୍କ ନାଁ ହେଉଛି ସୁପକ। ତେଣୁ ମତେ କେନ୍ତା କରିଥିଲେ ଜାଣିଛ?
କେନ୍ତା କରିଥିଲେ?
ଯମୁନାରେ ଦେଲେ ମେଲି। ମୁଇଁ ତ ପଦ୍ମବନରେ ଲାଗିଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି।
ଯେ ପଇସା ଦେବେ, ଦେବେ ହେଲା। ଉଲା ଉଲି ନାଇଁ। କେହି ଉଲେଇ ନି ପାରବା। ଉଲାବାର ଲାଗି ନାଇଁ। ଇନେ ଦେବେ, ଆନାଉନ୍ସ କରବେ। ଯେ କେହି ବି ହେଇଥାଉ। ଠିକ୍ ନାଇଁ।
আর ଯମୁନାରେ ଦେଲେ ମେଲି। ପଦ୍ମବନରେ ଲାଗିଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ରାଧିକା। ହେ ମତେ ଡାକ ରାଧା, ହେ ଗୋପେ ଡାକ ରାଧା, ଏ ସତେ ଡାକ ରାଧା, ରାଧା ବୋଲି। ଏ ସେ ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଯୁଗ ଗଲା। କେନ୍ତା ଆମେ ଜୀବନ କାଁ ବୋଲୁଛେ?
ମାମୁଁ ଗୋ, ଇଟା ମୁଇଁ ଟାକା ବୋଲୁଛେ।
କିଏଟା?
ମୋର ବୋହୂ ସେଟା ଯଦି ନି ଆସତା ଯେ।
ନିଦାନଟା ରହିଯାଇଛେ।
ସତ୍ୟ ଗଲା, ତ୍ରେତୟା ଗଲା।
ଆଉ ସେ?
କଲି।
ତୋତେ ଦେମି ପଲି।
ମତେ ପଲି ତ ରୋଣା ହେଲେ ବରୁଇଆ।